ଓଡିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଆଗରପଡ଼ା ଟିକିରା ଗ୍ରାମର ସଂଜୀବ ନାୟକ ସଫଳତା ହାସଲ କରିଛନ୍ତି। ସେ 128 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କର ଏହି ସଫଳତା
ନମସ୍କାର, ମୁଁ ଶ୍ରୀ ନରହରି ସାହୁ, ଆଗରପଡ଼ା ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ମୋର ଆଗାମୀ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସଦ୍ଭାବନା ଜ୍ଞାପନ କରୁଛି। ମୁଁ ଆଶା କରୁଛି ମାଆଙ୍କ କୃପାରୁ ଆପଣମାନଙ୍କର ସୁଖ ସମୃଦ୍ଧି ସମସ୍ତ କାମନା କରୁଛି। ଆଉ ଆଗାମୀ ଦିନରେ ମୁଁ ଏକ ମହତ ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଆପଣମାନେ ସହୃଦୟତା ସହକାରେ ମୋତେ ଗ୍ରହଣ କରିବେ।
ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ପିତା କୁନିଆ ନାୟକ ଓ ମାତା ସବିତା ନାୟକଙ୍କ ପୁଅ ସଂଜୀବ ନିୟମିତ ପଢ଼ା ପ୍ରତି ଧ୍ୟାନ ଦେଇ ଆସୁଥିବା କହିଛନ୍ତି।
ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ବନ୍ତ ବ୍ଲକ ଆଗରପଡ଼ା ଟିକିରା ଗ୍ରାମର ସଂଜୀବ କୁମାର ନାୟକ 128 ନମ୍ବର ର୍ୟାଙ୍କ ରଖି ସଫଳତା ଲାଭ କରିଛନ୍ତି। ଆମେ ଆସି ପହଞ୍ଚିଛୁ ତାଙ୍କର ବାସଭବନରେ। ସିଧାସଳଖ ଆମ ପାଖରେ ସଂଜୀବ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ସଫଳତା ପାଇଁ ସେ କେତେ ଦୂର ପରିଶ୍ରମ କରୁଥିଲେ ଆଉ ତାଙ୍କର ଏଇ ପହଞ୍ଚିବା ପଛରେ କାହାର କେମିତି କ'ଣ ହାତ ଅଛି। ଆମେ ସିଧା ସଂଜୀବଙ୍କୁ ପଚାରିବା।
ମୋ ନାଁ ସଂଜୀବ କୁମାର ନାୟକ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ନ୍ୟୁଜ୍ ଚ୍ୟାନେଲକୁ କି ସେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ସଫଳତା ପଛରେ ତ ବହୁତ ଲୋକଙ୍କର ହାତ ଥାଏ। ମୋର ସଫଳତା ପଛରେ ମେନଲି ମୋ ବାପା ମାଆଙ୍କ ହାତ ଅଛି। ତା ଛଡ଼ା ଗୁରୁଜୀ ଗୁରୁଜନ ମାନେ ଅଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ମୋ ସାଙ୍ଗସାଥି ସେମାନେ ମଧ୍ୟ ଉତ୍ସାହ କରିଛନ୍ତି କି ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ସଫଳତା ପାଇଁ ଓଭରାଲି ସମସ୍ତଙ୍କର କିଛି ନା କିଛି ଛୋଟ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି।
ଭାବିଥିଲେ ଏଇ ର୍ୟାଙ୍କରେ ପହଞ୍ଚିବେ ବୋଲି ଆପଣ କେବେ ଭାବିଥିଲେ?
ନାଇଁ, ସେମିତି ତ କାହାର ଆଶା ନଥାଏ କି ଏଇ ଏତିକି ର୍ୟାଙ୍କ ମିଳିବ, କିନ୍ତୁ ଆଶା ଥିଲା କି କିଛି ନା କିଛି କ୍ଲିଅର୍ ହେଇଯିବ, ମାନେ ଏକ୍ଜାମ୍ ଲିଷ୍ଟରେ ନାଁ ଆସିଯିବ ଆଶା ଥିଲା। କିନ୍ତୁ ଏତେ ଭଲ ର୍ୟାଙ୍କ ଆସିବ ବୋଲି ମୁଁ ଆଶା ରଖିନଥିଲି। କିନ୍ତୁ ବହୁତ ଖୁସି ଲାଗୁଛି କି ଆସିଛି ର୍ୟାଙ୍କ। ଆଉ
ଆମ ପାଖରେ ତାଙ୍କର ମା ଆସୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ପୁଅର ଏତେ ସଫଳତା ପାଇଁ ସେ କେତେ ଦୂର କ'ଣ ଖୁସି ଅଛନ୍ତି, ଆଗକୁ କ'ଣ ଆଶୀର୍ବାଦ ରଖିବେ।
ମୁଁ ଖୁସି ତ ନିଶ୍ଚିନ୍ତ ଅଛି, ବହୁତ ବହୁତ ଖୁସି। ଭଗବାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ରହୁ, ମୋ ଛୁଆ ଆହୁରି ଆଗକୁ ଯାଉ। ଆଉ ସବୁ ଗାର୍ଡ଼ିଆନମାନଙ୍କୁ କହିବି, ସବୁ ପିଲାମାନଙ୍କୁ ତାଙ୍କର ଚାନ୍ସ ଦିଅନ୍ତୁ, ସେମାନେ ଭଲସେ ପାଠ ପଢ଼ିକି ଉପରକୁ ଯାଆନ୍ତୁ। ଆଉ ସମସ୍ତେ ଚେଷ୍ଟା କରିବା ଦରକାର, ପିଲାମାନେ କଷ୍ଟ କରିବା କଥା। ପଇସା ବରଂ ନଥାଉ, କିନ୍ତୁ ମନର ବଳ ଥିଲେ ନିଶ୍ଚୟ ଜଣେ ଆଗକୁ ଯିବ।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସଂଜୀବଙ୍କର ପିତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ପୁଅର ଏଇ ସଫଳତା ପାଇଁ ସେ କେତେ କ'ଣ ଖୁସି ଅଛନ୍ତି ଆଉ କ'ଣ ଆଶୀର୍ବାଦ ରଖିବେ ତାଙ୍କ ପ୍ରତି।
ପହିଲେ ଧନ୍ୟବାଦ ଦେବି ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଆସୁଛନ୍ତି ଆମ ପାଖକୁ ନ୍ୟୁଜ୍ ନେବା ପାଇଁ, ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ଯେହେତୁ ମୋ ପୁଅ ପାଇଛି, ମୁଁ ବହୁତ ଖୁସି, ଗର୍ବିତ, ଆମ ଗାଁ ଗର୍ବିତ। ଆଉ ବହୁତ କିଛି ସାର୍ମାନଙ୍କର ବି ବହୁତ ଦାନ ରହିଛି ଛୁଆଙ୍କ ପ୍ରତି। ଆଉ ଗରିବ ଲୋକମାନେ ଏତେ ବାଟ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ମୁଁ ବହୁତ ମାନେ ଦୁଃଖ କରେ। କିନ୍ତୁ ଚେଷ୍ଟା ରଖିବା ଦରକାର, ଗରିବ ଲୋକ କେଉଁ ପ୍ରକାର ପାଠ ପଢ଼େଇଲେ ଠିକ୍ ଲାଇନ୍ରେ ପହଞ୍ଚି ପାରିବେ। ଆଉ ଆମେ ସାଧାରଣ ଗୋଟେ ଗ୍ୟାରେଜ୍ ରିପେୟାରିଂ କରୁଥିବା ମିସ୍ତ୍ରୀ ଜଣେ, ଏଇ ହିସାବରେ ଯାହା ବି ହୁଏ ସେୟାକୁ ନେଇକି ମୁଁ ମୋ ଘର ସଂସାର ଚଳାଏ, ତା ମାଧ୍ୟମରେ ମୁଁ ପିଲାକୁ ପାଠ ପଢ଼ାଏ।
ଏହି ସଫଳତା ପଛରେ ପିତା, ମାତା ଓ ଗୁରୁ ଅମରେନ୍ଦ୍ର ଦାସଙ୍କ ପ୍ରେରଣା ରହିଛି ବୋଲି ସେ କହିଥିବା ବେଳେ ସାଧାରଣ ଲୋକଙ୍କୁ ସେବା କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନକୁ ଗୁରୁତ୍ୱ ଦେବେ।
ଅନେକ ସମର୍ଥକ ତାଙ୍କ ଗାଁର ପଡ଼ିଶାମାନେ ଅଛନ୍ତି, ଭାରି ଖୁସି ସେମାନେ ଅଛନ୍ତି।
ମୁଁ ଶ୍ରୀ ଅମରେନ୍ଦ୍ର କୁମାର ଦାସ, ଶିକ୍ଷକ, ଟିକିରା UGM school.
ସଂଜୀବର ଆପଣ ସ୍କୁଲରେ ଆପଣ ଶିକ୍ଷା ଗୁରୁ ଥିଲେ, ଆଜି ସେ ଯେଉଁ ସଫଳତା ପାଇଛନ୍ତି କ'ଣ କହିବେ?
ସଞ୍ଜୀବର ଏଇ ସଫଳତା ପାଇଁ ଆମେ ସମସ୍ତେ ଖୁସି। ଟିକିରା ଗାଁ, ଟିକିରା ସ୍କୁଲ, ଆମର ଏଇ ସ୍କୁଲର ସେ ଛାତ୍ର ଥିଲା। ଏଇଠୁ ନବୋଦୟ ପାଇ ଚାନ୍ଦିମାଳରେ ଅଧ୍ୟୟନ କରୁଥିଲା। ତାପରେ OUAT qualify କରି ଭବାନୀପାଟଣାରେ ମଧ୍ୟ ଅଧ୍ୟୟନ କରୁଥିଲା। ବହୁତ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ବହୁତ ପରିଶ୍ରମୀ ମଧ୍ୟ। ମୁଁ ତାକୁ ପୁରା ଗାଇଡ଼ରେ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ତାର ତତ୍ତ୍ୱାବଧାନରେ ପଢ଼େଇଛି। ବହୁତ ପରିଶ୍ରମ କରି ପଢ଼େ ଏବଂ ତାର ପରିଶ୍ରମ ଶ୍ରମ ସେ ଆଜି ପାଇଛି, ଯାହାକି ଆମ ଶିକ୍ଷକମାନଙ୍କ ପାଇଁ ଏକ ଗୌରବ ଆଣିଦେଇଛି। ତାର ଏହି ସଫଳତା ପାଇଁ ଆମେ ସମସ୍ତେ ବହୁତ ଖୁସି।
କ'ଣ କହିବେ, ସଂଜୀବ 128 ର୍ୟାଙ୍କ ରଖିକି ଟିକିରା ଗ୍ରାମକୁ ଗୋଟେ ମାନେ ଦିଗ୍ଦର୍ଶନ ଦେଇଛନ୍ତି, କୃତିତ୍ୱ ହାସଲ କରିଛନ୍ତି, ଗ୍ରାମବାସୀ ହିସାବରେ କ'ଣ କହିବେ?
ମୁଁ ପ୍ରଥମେ ଗ୍ରାମବାସୀ ହିସାବରେ ଆମେ ପାଖ ପଡ଼ୋଶୀ ବହୁତ ଆତ୍ମହରା, ଖୁସିରେ ଆମେ ଆତ୍ମହରା ହେଇଛୁ, ଯିଏକି ଆମ ସାଧାରଣ ପରିବାରର ପିଲା ବାପା ମା' ମାନେ ବହୁ ପିଲାଙ୍କୁ ଉତ୍ସାହିତ କରିପାରୁନାହାନ୍ତି, ସେ ଉତ୍ସାହିତ ଦେଇ ପିଲାକୁ ଆଜି ବହୁ ଉପର ର୍ୟାଙ୍କରେ ପହଞ୍ଚିଛନ୍ତି। ସେଥିପାଇଁ ଆମ ଗ୍ରାମରେ ବହୁ ଖୁସିର ଲହରୀ ଫେରି ଆସିଛି। ତେଣୁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରିବି, ମୁଁ ବି ମୋ ପିଲାଙ୍କୁ ପାଠ ପଢ଼ାଉଛି ବହୁ ପରିଶ୍ରମ କରି, କିନ୍ତୁ ପିଲା ନିଜର ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ଏ ଜାଗାରେ ପହଞ୍ଚି ପାରିବ, ସେଟା ଆଜି ସଂଜୀବ ଦେଖାଇ ଦେଇଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।